ଖୋର୍ଦ୍ଧା ଜିଲ୍ଲା ଦେଉଳଟାଙ୍ଗୀ ମଧ୍ୟାହ୍ନ ଭୋଜନ ଟ୍ରାଜେଡି ଘଟଣା। ମଧ୍ୟାହ୍ନ ଭୋଜନରେ ଅଣ୍ଡା ଖାଇ ଛାତ୍ରଛାତ୍ରୀ ଅସୁସ୍ଥ ଘଟଣାର ନିର୍ଦ୍ଦେଶ ଦେଲା ଗଣଶିକ୍ଷା ବିଭାଗ। ଖୋର୍ଦ୍ଧା ସିଡିଏମ୍ଓଙ୍କୁ ତଦନ୍ତ କରି ରିପୋର୍ଟ ଦେବାକୁ ନିର୍ଦ୍ଦେଶ ଦେଇଛି ଗଣଶିକ୍ଷା ବିଭାଗ। ଖାଦ୍ୟ ନମୁନା ସଂଗ୍ରହ କରାଯାଇ ପରୀକ୍ଷା ପାଇଁ ପଠାଯାଇଛି। ଗତକାଲି ଖୋର୍ଦ୍ଧା ଦେଉଳଟାଙ୍ଗୀରେ ଶତାଧିକ ପିଲା ଅସୁସ୍ଥ ହୋଇଥିଲେ। ଆଜି ବି ଦେଉଳଟାଙ୍ଗୀ ଗାଁରେ 20ରୁ 25 ପିଲା ଅସୁସ୍ଥ ହୋଇପଡ଼ିଥିଲେ। କିଛି ଛାତ୍ରଛାତ୍ରୀଙ୍କ ମୁହଁ ଲାଲ ପଡ଼ିବା ସହ ମୁଣ୍ଡ ବୁଲାଇ ବାନ୍ତି ହୋଇଥିଲା। ସେମାନଙ୍କୁ ଆମ୍ବୁଲାନ୍ସ ଯୋଗେ ଖୋର୍ଦ୍ଧା ମେଡିକାଲରେ ଭର୍ତ୍ତି କରାଯାଇଛି। ଗତକାଲି ଘଟଣା ପରେ ସ୍କୁଲ ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ନିଲମ୍ବିତ କରାଯାଇଥିଲା। ତା ସହ ଘଟଣାର ତଦନ୍ତ ପାଇଁ ଏକ କମିଟି ଗଠନ କରାଯାଇଥିଲା। ଖୋର୍ଦ୍ଧା ଜିଲ୍ଲା ଦେଉଳଟାଙ୍ଗୀ ମଧ୍ୟାହ୍ନ ଭୋଜନ ଟ୍ରାଜେଡି ଘଟଣା। ମଧ୍ୟାହ୍ନ ଭୋଜନରେ ଅଣ୍ଡା ଖାଇ ଛାତ୍ରଛାତ୍ରୀ ଅସୁସ୍ଥ ଘଟଣାର ତଦନ୍ତ ନିର୍ଦ୍ଦେଶ ଦେଲା ଗଣଶିକ୍ଷା ବିଭାଗ। ଖୋର୍ଦ୍ଧା ସିଡିଏମ୍ଓଙ୍କୁ ତଦନ୍ତ କରି ରିପୋର୍ଟ ଦେବାକୁ ନିର୍ଦ୍ଦେଶ ଦେଇଛି ଗଣଶିକ୍ଷା ବିଭାଗ। ଖାଦ୍ୟ ନମୁନା ସଂଗ୍ରହ କରାଯାଇ ପରୀକ୍ଷା ପାଇଁ ପଠାଯାଇଛି। ଗତକାଲି ଖୋର୍ଦ୍ଧା ଦେଉଳଟାଙ୍ଗୀରେ ଶତାଧିକ ପିଲା ଅସୁସ୍ଥ ହୋଇଥିଲେ। ଆଜି ବି ଦେଉଳଟାଙ୍ଗୀ ଗାଁରେ 20ରୁ 25 ପିଲା ଅସୁସ୍ଥ ପଡ଼ିଥିଲେ। କିଛି ଛାତ୍ରଛାତ୍ରୀଙ୍କ ମୁହଁ ଲାଲ ପଡ଼ିବା ସହ ମୁଣ୍ଡ ବୁଲାଇ ବାନ୍ତି ହୋଇଥିଲା। ସେମାନଙ୍କୁ ଆମ୍ବୁଲାନ୍ସ ଯୋଗେ ଖୋର୍ଦ୍ଧା ମେଡିକାଲରେ ଭର୍ତ୍ତି କରାଯାଇଛି। ଗତକାଲି ଘଟଣା ପରେ ସ୍କୁଲ ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ନିଲମ୍ବିତ କରାଯାଇଥିଲା। ତା ସହ ଘଟଣାର ତଦନ୍ତ ପାଇଁ ଏକ କମିଟି ଗଠନ କରାଯାଇଥିଲା।